ବବଲ କର। କଳା ମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ତାଙ୍କ। କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ। ଖଣ୍ଡି ଖଣ୍ଡି ଯେ ତୋର ପିଙ୍ଗଳା କାଠି, ଖାଉନଥିବେ ସନ ସୁଗାର ବାନ୍ତି। ଖଟ ପଲଙ୍କେ ମନ ତୁ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଗଲେଣି ତୋ ସଙ୍ଗରୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନରେ, କେତେ ଧନ। ଜଗି ମାଗୁଅଛି ଭିକ। ବୀର ସେ ଥାଳ ପକାଇ ଜଗି ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ, ମନରେ ହରଷ ହୋଇ ଜଗି ମାଗୁଅଛି ଭିକ। ଏ ଅଟେ ମୋ ଶିବ ଥାଳ, ଦେଲେ ହୋଇବ ମଙ୍ଗଳ। ଏ ଅଟେ ମୋ ଶିବ ଥାଳ, ଦେଲେ ହୋଇବ ମଙ୍ଗଳ। ଦୟା କରୁଥିବେ ପ୍ରଭୁ, ଆନନ୍ଦରେ ଶୁଣ ସାଇ, ଜଗି ମାଗୁଅଛି ଆଜ୍ଞା।
କିଛି ଭିକ୍ଷା ମିଳିଲା?
ଆଜ୍ଞା, ଯାହା କିଛି ମିଳିଲା ଆପଣଙ୍କ ଦୟାରୁ।
ଆମ ଗାଁକୁ ଡେଲି 10 ଜଣ ଯୋଗୀ ଆଉଛନ୍ତି, ଯାହା ତମ ଭାଗ୍ୟରେ ଥିବ ଆଉ।
ଆଜ୍ଞା।
ଆଗକୁ ବଢନ୍ତୁ।
ହଉ ଆଜ୍ଞା। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ, ମାଗେ ମୁଖରେ ସରାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ। ଏ ପ୍ରେମ ଶିବ ଥାଳ ନେଲେ ହୋଇବ ମଙ୍ଗଳ, ନେଲେ ହୋଇବ ମଙ୍ଗଳ। ରାମ ନାମ ଗୀତ ଗାଏ, ରାମ ନାମ ଗୀତ ଗାଏ। ହୋଇବ କି ସରାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ। ହୋଇବ କେଡ଼େ ସରାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ। ଏ ଶୁଣ ହେ ସୁଜ୍ଞଜନ ପ୍ରଧାନେ, ହେମସରପଡା ଗ୍ରାମ। 6 ଦିନ କଟ କରି କରି ଗଲି ବାହାରି। ଏ ରହିଗଲି 6 ମାସ ପ୍ରଧାନେ, ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀସ ନାରୀସ ମନ ହତାଶ। ଏ ପ୍ରିୟାକୁ ପାଇବି ବୋଲି ପ୍ରଧାନେ ସୁଲେଇପାଳକୁ ଗଲି। ଶ୍ୱଶୁର ଗାଁରେ ଯାଇ ଖୋଜିଲି, ଯାଇ ଖୋଜିଲି ହେ। କାହିଁ ନ ପାଏ ନୁହେଁ ନହୁଲି ପ୍ରଧାନେ। ଗାଡ଼ିରେ କଲି ଟିକଟ, ଈଶ୍ୱରରେ ଅନୁଗୁଳରେ ମୁଢଟ। ଚଣ୍ଡୀ ବଜାରକୁ ଦେଇଣ ବାଟ, ଦେଇଣ ବାଟ ହେ। ଯୋଗୀ ଭିକ୍ଷା ମାଗେ ଝଟ ଝଟ ପ୍ରଧାନେ। ପାଇଲି ପ୍ରାଣ ପ୍ରିୟା ପ୍ରଧାନେ, ଖୋଜିଲି ମୁଁ ଶାକ ସିଂହା। ପାଇ ପ୍ରିୟା ମୋହର ମୋହର ମୁଁ କର୍ଣ୍ଣପୁର। ଏ ଗାଇ ଗାଇ ପ୍ରିୟା ଜାଣିଛୁ? ଓହୋ, ଦେହ ପୁରା ପୀଡ଼ା। ହେ ଗାଇ ଗାଇ କଣ୍ଠ ପୀଡ଼ା ମଉସା ଖୋଜିଲି ବଡ଼ ଜୋରଣା। ଦେଖିଛନ୍ତି ମତେ ଦେଖିଲେ କୁହନ୍ତୁ ପରା ସାମନ୍ତେ।
ଓ ନାଥେ, ତମେ ଖୋଜି ଖୋଜି ତମ ଘର ବାଲାକେ ଆମ ଗାଁରେ ପହଞ୍ଚିଲ।
ଆଜ୍ଞା। ହେ ପ୍ରଭୁ ଆଜ୍ଞା।
ଆମ ଗାଁରେ କାଲିଠୁ ଦୁଇ ଜଣ ଯୋଗିଆଣୀ ଯାଇକିନା ଭିକ ମାଗୁଥିବେ, ସେ ତମ ଯୋଗାଣୀ କାହା ଯୋଗାଣୀ ଆମେ କେମିତି ଜାଣିବୁ?
ଆଜ୍ଞା ପଦେ କୁହନ୍ତୁ।
ତାଙ୍କର ଟିକେ ରୂପ ବର୍ଣ୍ଣନା କଲେ ଯଦି ତମ ଯୋଗାଣୀ ହେଇଥିବ ତମ ପାଖକୁ ପହଞ୍ଚାଇ ଦବୁ।
ହଉ ଆଜ୍ଞା।
ହଉ।
ଏ ଭେଣ୍ଡା ମନ ହଲ ଭାସେ କବି ସମ୍ରାଟ ଗାୟକ ଜଗନ୍ନାଥ। ହେ ଭେଣ୍ଡା ମନ ହଲ ଭାସେ, ହେ ମଣ୍ଡାଉର ଜଗରି ଭେଣ୍ଡା ମନ ଭାସେ। ଜଳ ମଧ୍ୟମାକୁ ଯେତେ ନା ବାହିବ, ଯେତେ ନା ବାହିବ, ତୁମର ଦେବତା ଗଣ୍ଡକୁ ଧରି ଭେଣ୍ଡା ମନ ଭାସେ, ମଣ୍ଡାଉର ଜଗରି ଭେଣ୍ଡା ମନ ଭାସେ। ମେହର ପୁଅ କଣ ପଦେ କହିଲେ ଏତେ ସୁନ୍ଦରୀ ମସ୍ତ୍ରୀ ଏ ଯମୁନା ଦୋହାର ମଧ୍ୟରେ ହୀରା ପଦକ ପରି ଦିଶୁଥିବ ନାରୀ ଗହଣେ ଯୋଗିଆଣୀ କୁମାରୀ। ଆପଣ ମେହର କହିଲେ ଯଦି ବଡ଼ଦୋଟା ଗ୍ରାମର ମା ମାନେ ଗୋଟେ ସ୍ୱପ୍ନ ହାର ହୁଅନ୍ତି, ମୋ ଯୋଗାଣୀ ହାର ମଧ୍ୟ ଚକଚକ ତାଙ୍କ ହୀରାଟିଏ ଭଳିଆ ହାର। ବଳଦେବ ରଥ ମନା କଲେ, ନା ନାହିଁ, ଆମ ଗାଁରେ ଝିଅ ନାହିଁ କେହି। ବଳଦେବ ରଥ କଣ କହିଲେ? ଚିତ୍ରକଳା କାବ୍ୟରୁ ଗୋଟେ ପଦ ଆଣିବା। ହେ ରମ୍ଭା ଉର୍ବଶୀ ମେନକା କି ଆସି ପ୍ରବେଶ ହେଲା କି, ଆହା ପ୍ରବେଶ ହେଲା କି, ମାର ସଙ୍ଗେ ମରି କରିଲା ରତିରେ ଯିବ କେ। ରମା କିମ୍ବା ଉମା ହେମ ବରଣିଏ ଛିଟିକି ଭୂତଳେ, ଆହା ଛିଟିକି ଭୂତଳେ, ଘନ କାନ ପଶି ରହେ ସମ୍ଭାଳି ଦେଖିବେ। ତାପରେ ବଳଦେବ ରଥ କହିଲେ ରମ୍ଭା ଉର୍ବଶୀ ମେନକା ମୋ ଯୋଗାଣୀ ସୁର ହେବେନି, କାହିଁକି ସେମାନେ ବେଶ୍ୟା ଗୁଡାକ। ରମା କହିଲେ ଲକ୍ଷ୍ମୀ କଣ ଟିକେ ସୁନ୍ଦର ହେବେନି? ଲକ୍ଷ୍ମୀ ଟିକେ ଟେରି, ଟିକେ ଟେରି ଅଛି ଲକ୍ଷ୍ମୀ ଟେରି ଆଉ, କିନ୍ତୁ ମୋ ଯୋଗାଣୀ ଟେରି ନୁହଁ। ଉମା କହିଲେ ପାର୍ବତୀ, ପାର୍ବତୀ ଆଜ୍ଞା କାଳି, ମୋ ସ୍ତ୍ରୀ କାଳି ନୁହଁ ଆଜ୍ଞା। ସରସ୍ୱତୀ ଟିକେ ଖନି ଆଜ୍ଞା, ମୋ ସ୍ତ୍ରୀ ଖନି ଭାରି ସୁନ୍ଦରୀ ଆଜ୍ଞା। ଇଏ କହିଲେ ବଳଦେବ ରଥ କହିଲେ। ଆଉ ଗୋଟେ ପୁରୁଣା ଜନଶକ୍ତି ପଳେଇବା, କ୍ଷେତ୍ରବାସୀ ଜାଣିବା। ଏ ଶୁଣ ହେ ମଉସା, ଶୁଣ ହେ ଯୋଗିଆଣୀ ରୂପ ପିନ୍ଧିଥାଏ ସେ ତ ଚିହ୍ନ ବସନ, ଚିହ୍ନ ବସନ ହେ, ତାର କୋକିଳ ପରିବର୍ତ୍ତନ ମଉସା ହେ। ଏ କୁଚି କୁଚି ତାର କେଶ ପ୍ରଧାନ ହେ, ନୁହଇ ବୁଢ଼ୀ ବୟସ, ରୂପକୁ ଦେଖିଣ ଜଗିଏ ବସ, ଜଗିଏ ବସ ହେ, ତାର ମୁଖ ସଦା ହସ ହସ ପ୍ରଧାନ କଣ୍ଠଟା ଭାରି ସୁନ୍ଦର ଆଜ୍ଞା। ଆଉ ଗୋଟିଏ ଦେହ ପଲା ଲୋକ। ଏ ଗୋଟିଏ ଅଟଇ ମୁଠି ପଦାନେ ହେ, ଗୋଟିଏ ଅଟଇ ମୁଠି, ଗୋଟିଏ ଅଟଇ ମୁଠି ହେ ମଉସା, ଅନ୍ୟ ଗୋଟି ପରା ମୁଠି। କେତେ ଦିନ ତାକୁ ରଖେ ସାଇତି, ରଖେ ସାଇତି ହେ। ତୁମ୍ଭ ଗ୍ରାମକୁ କି ଆସିଛନ୍ତି ପ୍ରଧାନ ହେ?
ନାଥେ, ତମେ ଯେମିତି ରୂପକଥା କଲ, ସେଇ ଦି ଜଣ ତ ଯୋଗିଆଣୀ ଆଉ ଏ ବବଲୁ ଧରିନା ବୁଲୁଛି।
ଆଜ୍ଞା।
ତମେ ବିଶ୍ରାମ କର, ମୁଁ ଡାକି ଦଉଛି।
ହଉ ଆଜ୍ଞା।
ସୁଲେଇପାଳ
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ଆଜକୁ 6 ମାସ ହେଲା ତମେ ଆମକୁ ଛାଡ଼ି ଦେଇ କେଉଁଆଡ଼େ ଚାଲି ଯାଇଛ ନାଥ? ତମେ କେଉଁଠି ଅଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠାରେ ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ।
ଏ ଝିଅ, କାନ୍ଦା କୁନ୍ଧି କିଛି ପାହାନ୍ତିଆ ନାହିଁ, ସିଧା ବାହାର ହେଲେ ଯୋଗିଆଣୀ ଏଇଠୁ ଆରମ୍ଭ କର।
ଶୁଣ ହେ ପଣ୍ଡିତ ଜନ, ଭାବୁଛି କଥା ଶୁଣ ହେ ପଣ୍ଡିତ ଜନ, ଭାବୁଛି କଥା।
ତ ସ୍ୱାମୀକି ଆମ ଗାଁରେ ପହଞ୍ଚିଲୁ।
ମଉସା
ଆମ ଗାଁରେ ବି ଜଣେ ଯୋଗୀ ମାଇ ପଛରେ ହାଣ କାଲିଠୁ ବୁଲୁଛି ଯେ ସେ ଯୋଗୀ କାହା ଯୋଗୀ, କିନ୍ତୁ ଆମେ ଜାଣିବୁ ତାର ଟିକେ ରୂପ ବର୍ଣ୍ଣନା କଲେ ସିନା କହିଦେବୁ।
କେମିତି ଜଣକ ମଉସା ସତକ ମଉସା ଝିଅ ଲୋ
ହଁ।
ଆଲେ ନାନୀ,
ମଉସା କହିଲେ ତ ନାଥର ଟିକେ ରୂପ ବର୍ଣ୍ଣନ କହିଲେ କହିଦେବେ ଲୋ ମା।
ଚାଲ ଟିକେ ଦେଖି କହିଦବା ଚାଲ।
ଚାଲୁ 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 ଚାଲୁ। ଶୁଣ ହେ ପଣ୍ଡିତ ଜନ, ହେ ଶୁଣ ହେ ପଣ୍ଡିତ ଜନ, କହିବି ମୋ ଯୋଗୀ ରୂପ ବର୍ଣ୍ଣନ, ରୂପ ବର୍ଣ୍ଣନ। କହୁଅଛି ଟିକେ ବସି ଶୁଣ ମଉସା।
ଏ ଝିଅ, ତୁ ଏମିତି ରୂପ ବର୍ଣ୍ଣନା କଲୁ, ଦେଖେ ତୋ ସାମ୍ନାରେ ଜଣେ ନାଥ ଠିଆ ହେଇଛି। ସେ ତ ନାଥ କି କାହା ନାଥ ଦେଖେ।
ଭେଟଡ଼ା ପାଇତେ ବୋଲେ ଆଉ ମଉସା ଡାକିବିନି ବା ଡାକିବି।
ଦେଖେ, ତୋ ସାମ୍ନାରେ ଜଣେ ଠିଆ ହେଇଛି।
ଝିଅ ଲୋ, 6 ମାସ ହେଲା ଅଣ୍ଡରାକୁ ଖୋଜି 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 ପେଟକୁ ଦାନା ନା ମୁଣ୍ଡକୁ ତେଲ ନା ଦେହକୁ କନା, ମୋ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି।
ଆଲେ ନାନୀ, ଆଲେ ନାନୀ,
ନାଚ ବନ୍ଦ କର, ନାଚ ବନ୍ଦ କର ଭାଇ।
ତୁ ଟିକେ ଚିହ୍ନି
ତମେ ତ ଏମିତି ଏଇନା ବାରମ୍ବାର ବିଭ୍ରାଟ କରିବ, ଲାଭ କଣ ହଉଛି କଣ?
ସନ୍ଧ୍ୟା ଜଣକ ପରିଚୟ ଟିକେ ପଚାରିଦେବା।
ଚାଲ ଟିକେ ପଚାରି ଦେଖିବା ଚାଲ।
ଚାଲୁ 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 ଚାଲୁ। ଆଉ କିଏ ନା ଡାକ ଦାଣ୍ଡ ଦୁଆର, ଡାକ ଦାଣ୍ଡ ଦୁଆର, କିଏ ନାଗର? ଏ।
ଡାକେ ତବର ବିଦେଶରୁ ଲଘର ଡାକେ ତବର। ଏ ଦଣ୍ଡ ତାଣ୍ଡବେ ନୃତ୍ୟ ଆରମ୍ଭିବା, ନୃତ୍ୟ ଆରମ୍ଭିବା। ତାପ ତାପମାନ କରିବା ଦୂର ଡାକେ ତବର। ଡାକେ ତୋହର ବର ନାଗରିବ।
ଝିଅଲ ଇନ୍ତି ଅଣ୍ଡରା କେତେ ବୁଲୁ ଚିତା ଚୈତନ୍ୟ ଲଗେଇ ଗେଲ।
ଆଇଲେ ନାନୀ। ହଁ ନାନୀ।
ଆମ ନାଥ ବୋଲି ଆମେ ଜାଣିବା କେମିତି?
ଟିକେ ପଚାରି ବୁଝିବାଲ।
ସତରେ ଆଉ ଚିତା ଚୈତନ୍ୟ ଜାଣନ୍ତି ଯୋଗୀ ଜନ, ଜାଣନ୍ତି ଯୋଗୀ ଜନ ଚେତା ଚୈତନ୍ୟ। ଚେତା ପାଞ୍ଚ ସ୍ତର କୁହ କରି ସ୍ଥିର, କୁହ କରି ସ୍ଥିର। ମିଥ୍ୟା ନୁହେଁ ନିର୍ମଳର ବଚନ ଚେତା ଚୈତନ୍ୟ। ମତେ କୁହ ବହନ, ମତେ କୁହ ବହନ ଯୋଗୀ ନନ୍ଦନ।
ଆଜ୍ଞା ମୋ ସ୍ତ୍ରୀ ପଚାରିଲେ ଚେତାର ପାଞ୍ଚଟା ସ୍ତର ପୁରା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦେବା, ଟିକେ କାମୁଡ଼ି ଦେବା ଭିତରେ ଘୋରାରେ ଦେଖିବା ଟିକେ ଆଉ ବୁଝେଇଦେବା କି। ଏ ଶୁଣଲ ନାଗରୀ ବରଲ, ଶୁଣଲ ନାଗରୀ ବର, ଚେତାର କହିବି ପାଞ୍ଚଟି ସ୍ତର, ପାଞ୍ଚଟି ସ୍ତର ବୁଝିନିଅ ଏବେ ତ ମନର ନାଗରୀ। ଏ ପ୍ରଥମରେ ଅଟେ ନିଦ୍ରା ମଉସା, ଦ୍ୱିତୀୟ ଜାଗ୍ରତ ସୀମା, ତୃତୀୟ ସୁଷୁପ୍ତି ନାମଟି ସିନା, ନାମଟି ସିନା ଲୋ, ଚତୁର୍ଥରେ ତୁରୀୟ ବହନା ନାଗରୀର। ଏ ପ୍ରଥମ ସ୍ତରକୁ ଶୁଣ ନାଗରିଲ, ପଞ୍ଚମ ସ୍ତରକୁ ଶୁଣ, ଅତ୍ୟନ୍ତ ବୋଲି ପାଞ୍ଚଟି ସ୍ତର ନାଗରୀ ବରଲ, ଯାହା ଲେଖିଛି ପୁରାଣ ଜ୍ଞାନ ସୁନ୍ଦରୀ। ଏ କଥାରେ କହିଦଉଛି, ନିଦ୍ରା, ଜାଗ୍ରତ, ସୁଷୁପ୍ତି, ତୁରୀୟ, ଅତ୍ୟାନ୍ତକ। ଆଜ୍ଞା ବୁଝ ଟିକେ କଥା ଚେତା କହି କହିବା। ଆଜ୍ଞା ଜଣେ ଶୋଇଛି ଆଜ୍ଞା, ଟିକେ ଶୁଣନ୍ତୁ କଥାଟା, ପଟାକେ ଶୁଣନ୍ତୁ ଆଜ୍ଞା, ନ ତରତର ହବନି, ମନ ପାଇଲା ବୁଝେଇବେ ନା।
ଏ ଝିଅ,
ଆଜ୍ଞା ଶୋଇଛି ଆଜ୍ଞା, ପ୍ରଥମେ ନିଦ୍ରା, କିନ୍ତୁ ଦେହରେ ଚେତା ଅଛି, ଶୋଇଛି, ଉଠି ପଡ଼ିଲି, ଚେତା ଦେହରେ ଅଛି। ପ୍ରଥମ ସ୍ତର ନିଦ୍ରା, ତାପରେ ଜାଗ୍ରତ, ଜାଗ୍ରତ ଉଠିଲି, ଜାଗ୍ରତ ହେଇଗଲି, ସୁଷୁପ୍ତି, ତୁରୀୟ, ଅତ୍ୟାନ୍ତକ, ପାଞ୍ଚଟା ସ୍ତର ଚେତାର। ମୋ ସ୍ତ୍ରୀ ଲୋକ ତାଙ୍କୁ ମୋତେ ତାଙ୍କୁ ସାଥ ଦେଇଦେବି କହିପାରିବିନି।
ଏ ଝିଅ, ତୋ ସ୍ୱାମୀ ତ
ମଉସା, ମଉସା ଗୋ, ନାଥର ପୁଅ କହିଲେ ଟିକେ ଭିତର ଘରଟାକୁ ଚାମଡ଼ି ଦେବା। ତମେ ଯୁଗି ଭିକାରୀ ଲୋକ, କୁଆଡେ କୁଆଡେ ବୁଲୁଛ? ମୋ ଭିତର ଘରକୁ ପୁରେଇ ଦେବି, ତାତିଲା ପାଣି ପକେଇ ଦେବି ଯେ ସାରୁ ଭଳିଆ ଛାଡ଼ିଯିବ। ହଁ,
ଏ ଝିଅ ତା ନାଥ କି
ସତରେ ମିଛ?
ନାଇଁ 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 ନାଇଁ, ଇଏ କୋଉଟେ ମୋ ନାଥ, ମୋ ନାଥ ଭିତର ଘର ଚାମଡ଼ିବ କି?
ଏନେଲା ପାନ୍ତିଆ ଯାଇଛି
ହଁ ହଁ, ସେଇଆ ହେଇଛି
କୋଉଠୁ ଟିକେ ଯେ କଥା ନାହିଁ କି ଢଗ ନାହିଁ, ଟିକେ କୋଉଠୁ।
ପୁରା ଡାଇରେକ୍ଟ।
ହଁ।
ବୁଢା କନ୍ଦାକୁ ଜାଣି ପାଇବ ହବ।
ସତେ?
ତୁ ସାଲା ପକା ଭେଷଣ ହାରାମଜାଦା,
କିଏ କରି ଖାଇଲ? କିଏ କରି ଖାଇଲ?
ବୁଢା ତୁ ପକା ଭେଷଣ।
କିଏ କରି ଆସ?
ପୁଇଲା ପୁଅ ତୁ ପୋଷଣ କର ବେଧୁଆରେ, ଖାଲି ବାଜିବ ଗଣ୍ଡା ଚାପର ବେଧୁଆରେ।
ସାନ୍ତେ ଗଲେ କଥାବାର୍ତ୍ତା ନାହିଁ ଯେ କାହିଁ ଗୋଟିଏ ପଦ କଥା ଯେ କନ୍ଦାଟା କୋଉଠି ରହେ? ଗଛ ଭିତରେ କନ୍ଦାଟା ରହେ, ତମ ଭିତରେ ନା ଆଉ ଆମର ସଦାବେଳେ ବାହାରେ ଆମେ ଧରା ପାଟି ଟିକେ ବୁଝିଲେ ପକେଇନା ପରେ ଆଣିବା। ଉଆସି ଅଣ୍ଡିରା ଚଣ୍ଡୀ ପ୍ରଧାନ ହେ, ଉଆସି ଅଣ୍ଡିରା ଚଣ୍ଡୀ ବାହାତିଆ ଦେଖି ଦେବୀ ଚାମୁଣ୍ଡି, ଦେବୀ ଚାମୁଣ୍ଡି ଏକାଥରକେ ଫିଟିବ ଭଣ୍ଡି ଓ ଭୋଳାଲ।
ଝିଅଲ କଣ ରାକଡ଼େ ଗରବରେ କହୁଛି ସତେ?
ଆଲୋ ନାନୀ, କହିଲେ ହାତ ମାରିଦେବି, ହାତଟା ଟିକେ ଧୋଇକିନି ଆଇଥିବ ମା।
ତୋ ହାତଟା ହାଣିଦେବି ବୁଢା। ଆଉ ମୁଖେ ନାହିଁ ସରମ ମଉସା ଗୟା, ମୁଖେ ନାହିଁ ସରମ। ବିଭା ହୋଇଗଲା ମଦ କରମ ମଉସାଲ, ୟାକୁ କି ପାଇଁ ନେଲା ଜମ ମଉସାଲ।
କିରେ ଈଶ୍ୱର, ଯଦି ସେ ମୋ ହାତ ହାଣିଦେବେ ଆଉ ଭିକ ମାଗିନା ପଇସା ଦେଲେ ତ ପିଲା ଛୁଆକୁ ତ ପୋଷିବୁ। ଆଉ କଣ ତୁମେ ଯେ ସନ୍ଧ୍ୟା ଖାଇବ
ଲମିଆ
ପୋଷି ପାରିବୁ?
ଭିକ ମାଗିନି କରିବୁ।
ହଉ ନା ଶୁଣୁ, ଏ କେତେ ଦେଖାଉଛ ଛଇ
ଆଇଟା ଟିକେ ଧରି